ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଟ୍ୟୁସନ୍ ଆଜି ବହୁତ ଭେଣେସ ଆସିସାରିଲିଣି। ଆସିକି ମୋ ମା ବଢ଼ିଆ ବଢ଼ିଆ ଆଇଟମ୍ କରିଥିଲେ ମନେକି ସୁନସୁନିଆ ଶାଗ, ବିମ୍ ଆଳୁ ଭଜା, ଫୁଲକୋବି ଆଳୁ ବିମ୍ ପକେଇକି ଭାଜିଥିଲେ ଆଉ ପଖାଳ। ବହୁତ ବଢ଼ିଆ ଲାଗିଲା, ଖାଇଲି। ତ ମା ଆପଣଙ୍କ ନାଗି ଗୋଟେ ବଢ଼ିଆ ବଢ଼ିଆ ରେସିପି ଆଣୁଛନ୍ତି ଆଜି। ରେସିପି ପୁରା ଚଟପଟି ରେସିପି ଆଣିବେ, ତ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ମା ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଆମେ କାଲି ଯେଉଁ ନମ୍ବର ଦେଇଥିଲେ, ଆଣ୍ଟି ଜଣକେ କମେଣ୍ଟର ସାଙ୍ଗେ ସାଙ୍ଗେ କହିଲେ ଯେ ଆଉ ଆଣ୍ଟି ନା ଏଇ ଛୁଆ ଡିଲିଟ୍ କରିଦିଅ। ତ ମୋ ମା ସେପଟେ ଆସୁଛନ୍ତି।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆହା, ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଜମିବ।
ତମର ମୁଣ୍ଡ କିଏ ଫଟେଇ ଦେଇଛି କି?
କଥା ହଉଥିବା ଚୁପ୍ ଚୁପ୍ ଚୁପ୍, ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ୍, ଆଲୋ ଆ ଖାଇବା ଆମେ ଗୁପଚୁପ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ କ'ଣ ପାଇଁ ଏ ଗୀତଟା ଗାଇଲି ଆପଣ ଜାଣିଥିବେ। ତ ଆଜି ଆପଣଙ୍କ ପାଇଁ ଆସିଛି ସ୍ପେଶାଲ, ଆପଣଙ୍କ ପାଇଁ ଆଜି ଆସିଛି ସ୍ପେଶାଲ ଚଟପଟି ପ୍ଲେଟ୍ ସଜା ଗୁପଚୁପ୍। ତ ସେଥିପାଇଁ ରେସିପିଟା ଆଣିଛି, ସେଥିପାଇଁ ଆପଣଙ୍କୁ ଗୀତ ମାଧ୍ୟମରେ କହିଲି। ତ କାଲି ଯେଉଁ ଲଙ୍ଗ ଭିଡ଼ିଓ ଛାଡ଼ିଥିଲେ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ କହିଥିଲେ, କହିଲେ,
ସାଙ୍ଗମାନେ,
ଦିଦି ଗୋଟେ ଗୀତ ଗାଅ। ତ ସେଥିପାଇଁ ମୁଁ ଭାବିଲି, ମୁଁ ଏଇ ରେସିପିଟା ବନେଇମି, ଆର ତ ଏଇ ବଢ଼ିଆ ଗୀତଟେ ଅଛି, କାହିଁକି ଆପଣମାନଙ୍କୁ ନ ଶୁଣେଇମି? ତ ସେଥିପାଇଁ ଆପଣମାନଙ୍କୁ ଶୁଣେଇଲି। କେମିତି ଲାଗିଲା? ଭଲ ଲାଗିଲା ନା?
କାନଫୁଲ ଆଣିଛନ୍ତି, ଦେଖନ୍ତୁ।
ଆଉ ହଉଛୁ କାଲି ହଉଛୁ ଗେଲି ଝିଅ ପାଇଁ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି ଭାଇ ଭଉଣୀମାନେ, ବଢ଼ିଆ କମେଣ୍ଟ ଲେଖିଛନ୍ତି। ପାଠ ପଢ଼ିକି ପୁରା ଗେଲି ବଢ଼ିଆ ଜବ୍ଟେ କରିବ, ଭଲ ପାଠ ପଢ଼ିବ। ତେଣୁକରି ସମସ୍ତଙ୍କୁ ବଢ଼ିଆ ବଢ଼ିଆ କାଲି କମେଣ୍ଟ ଲେଖିଛନ୍ତି ମୋର ଭାଇ ଭଉଣୀମାନେ।
ସାଙ୍ଗମାନେ, ମୋ ନଖ।
ଆଉ ମୋ ହୃଦୟରୁ ରୋ ଟିକେ, ମୋ ହୃଦୟରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଆପଣମାନଙ୍କୁ ଧନ୍ୟବାଦ।
ମୋ ତରଫରୁ ନୁହେଁ ସାଙ୍ଗମାନେ, ଖାସ୍ ଏକୁଟିଆ ମୋ ତରଫରୁ, ଆଉ କାହା ତରଫରୁ?
ଗେଲି ଝିଅ ତ କେତେ ଚଗିଲି ଆପଣ ଜାଣିଛନ୍ତି। ଆଉ ହେଉଛି କ'ଣ କହିମି? ତ ଆର ଯେଉଁ ମୁଁ ଆର ଗୁପଚୁପ୍ର ଆପଣ ହେଉଛି ଆଉ ଥରେ ଯେଉଁ ଖାଲି ଗୁପଚୁପ୍ ଖଟା ପାଣିରେ ହିଁ ବନେଇଥିଲି, ଢେର ସାରା ଭଲ ପାଇବା ଦେଇଥିଲେ। ଆଉ ଭାଇ ଜଣକ ଲେଖିଥିଲେ, ଶୀଘ୍ର ଆଣ ଦିଦି ଗୁପଚୁପ୍ ଭିଡ଼ିଓ, ମାନେ ହେଉଛି ଲେଟ୍ କରେନି, ଜଲ୍ଦି ଆଣରେ ସେ ରେସିପି। ତ ବହୁତ କମେଣ୍ଟ ଆସିଥିଲା, ସେଥିପାଇଁ ଗୁପଚୁପ୍ ଭିଡ଼ିଓଟା ମୁଁ ପୁରା ବନେଇଥିଲି। ତ ଆଜି ମୁଁ ଭାବିଲି, ଖାଲି କ'ଣ ଖଟା ପାଣିରେ ସାଙ୍ଗମାନେ ଖାଉଥିବେ, କାହିଁକି ପ୍ଲେଟ୍ ସଜା ନ କରିକି ଖାଇବେ?
ପ୍ଲେଟ୍ ପାମ୍ପୁଡ଼ି ହବ, ବାବା, ପ୍ଲେଟ୍ ସଜା ଜାଣିପାରିବେନି, ବୁଝିପାରିବେନି।
ପାମ୍ପୁଡ଼ି ପ୍ଲେଟ୍, ଗୁପଚୁପ୍ର ପାମ୍ପୁଡ଼ି ପ୍ଲେଟ୍ ସଜା ଆପଣ କହିପାରିବେ, ନହେଲେ ଗୁପଚୁପ୍ର ପ୍ଲେଟ୍ ସଜା ବି କହିପାରିବେ, ଯୋଉଟା ଆପଣମାନଙ୍କୁ ଭଲ ଲାଗିବ।
ପ୍ଲେଟ୍ ସଜା।
ତ ସେଥିପାଇଁ କ'ଣ କ'ଣ ଜିନିଷ ଦରକାର? ବହୁତ ଆଇଟମ୍ ଦରକାର ପ୍ଲେଟ୍ ସଜା ନାଗି। ଘରେ ପ୍ରସ୍ତୁତ କରିକି ଖାଇବେ ଆଉ ଘରେ ଘରେ ପ୍ରସ୍ତୁତ କରିକି ଖାଇବେ ଗୁପଚୁପ୍ ପ୍ଲେଟ୍ ସଜା।
ମତେ ବି ଆପଣଙ୍କ ଘରେ ଚାଖିଟା ଦେବେ।
ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ରେସିପିଟା ଗୁପଚୁପ୍ ପ୍ଲେଟ୍ ସଜା।
ପାମ୍ପୁଡ଼ି।
ତ ଡେରି କରିବାନି।
ପାମ୍ପୁଡ଼ି।
ଆଉ କ'ଣ କହିବା? ତ ହେଉଛି ସେଇ ଭିଡ଼ିଓକୁ ଯେଉଁ ଭଳିଆ ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓକୁ ଆଶା କରୁଛି ବହୁତ ସାରା ତାଠୁ ତିନି ଗୁଣ ହେଉଛି ଭିଡ଼ିଓକୁ ଭଲ ପାଇବା ଦେବେ। ସେ ମୋର ଭିଡ଼ିଓ ପହଞ୍ଚି ଯାଇଛି 62,000, ହେଉଛି 62,000 କେ ନାଗି ଯାଇଛି ସେ ଭିଡ଼ିଓ। ଆଉ ଏଇ ଭିଡ଼ିଓ ଭାବୁଛି ବହୁତ ସାରା ଭଲ ପାଇବା ଦେବେ।
62,000 ସାଙ୍ଗ ନୁହେଁ, 62 ଭ୍ୟୁ।
62 ଭ୍ୟୁ, ମାନେ 62,000 ଭ୍ୟୁ। ଆଉ ହେଉଛି
ପଇସା ଆଇଲେ ବୋଲି ଭାବିବେନି।
ଭାଇନେ ଭାଇନେ। ଆଉ ହେଉଛି ଭାବିଛି ଏଇ ଭିଡ଼ିଓକୁ ଆହୁରି ବହୁତ ସାରା ଭଲ ପାଇବା ଦେବେ।
ମିଲିୟନ ପହଞ୍ଚିବ।
ଏଇଟା ଯଦି ମିଲିୟନରେ ପହଞ୍ଚିବେ, ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିମି? ଆରମ୍ଭ କରିବା, ଡେରି କରିବାନି, ଚାଲନ୍ତୁ। ଆଉ ହେଉଛି ସବୁବେଳେ କମେଣ୍ଟ ଆସିଥିଲେ, ଦିଦି କେଉଁ ଅଟାରେ ଗୁପଚୁପ୍ କରୁଛ, ଏତେ ସୁନ୍ଦର ଗୁପଚୁପ୍ ହେଉଛି, ବଢ଼ିଆ ଫୁଲୁଛି, ବହୁତ ସ୍ୱାଦିଷ୍ଟ ଲାଗୁଥିବ, ଅଟା ଦେଖ କେମିତି କ'ଣ କରୁଛ? ତ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରାପୁରି କେଉଁ ଅଟାରେ କରୁଛି, କେମିତି କରୁଛି, କେମିତି ଦଳୁଛି, କେମିତି ଚାଙ୍କୁଛି, କ'ଣ କରୁଛି, କ'ଣ କରୁଛି, ପୁରା ପୁରି ପୁରାପୁରି A to Z ଯାଇ ଦେଖିବି ପୁରା। ଆପଣମାନେ ଏଇଥର ନା ପୁରା ଶିଖିଯିବେ। ହଉ, ଡେରି କରିବାନି ସାଙ୍ଗମାନେ, ଚାଲନ୍ତୁ। ଗେଲି ଝିଅ ଆଜି କ୍ୟାମେରାମ୍ୟାନ୍ ହବ, ମୁଁ ବାକି ରେସିପିରେ କୋଉ କହିମି।
ମୁଁ ତ ସାମାନ୍ୟ କ୍ୟାମେରା ହୁଏନି କ୍ୟାମେରାମ୍ୟାନ୍।
ଗେଲି ଝିଅ କ୍ୟାମେରା। ତ ଚାଲନ୍ତୁ, ଡେରି କରିବାନି। ଡେଲି ଗେଲି ଝିଅ ତ ଆଇଲା ଏବେ ଟ୍ୟୁସନ୍ର, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଆଜି ଭିଡ଼ିଓ ବନେଇବା ବହୁତ ସାଙ୍ଗମାନେ ଲେଟ୍, ସେଥିପାଇଁ ବହୁତ ସାରା ସରି ସରି ସରି, କାହିଁକି ନା ଆଜି ଅପଲୋଡ଼ ହେଲା ବେଳକୁ ବହୁତ ଡେରି ହେବ। ଆଉ ଜାଣିଥିବେ ଆପଣ ଗୁରୁ ହେଉଛି ମାନେ ଏ ରେସିପିଟା ଟିକେ ସମୟ ଦରକାର, ସେଥିପାଇଁ ଯଦି ଡେରି ହୁଏ ସାଙ୍ଗମାନେ, ଆପଣଙ୍କଠୁ ଆଗୁଆ ମାନେ ମାଗିଦେଉଛି ସରି।
ସାଙ୍ଗମାନେ, ମୋ ମେହେନ୍ଦି ଛାଡ଼ିଗଲାଣି।
ତ ଚାଲନ୍ତୁ।
ସାଙ୍ଗମାନେ, ମୋ ମା ମେହେନ୍ଦି କଟିଦେବି ମେହେନ୍ଦି।
ହଁ, ତୁ କଟେଇ ଦେବୁ, ସବୁ କରି ଦେଖେଇବୁ ନା? ଚାଲିବ ନା, ଆରମ୍ଭ କରିବା ନା? ହେଁ।
ମା ଆମର ଏପଟେ ଅଟୋ ନେଇକି ଚାଲି ଆସିଲେ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ବୈଶିଙ୍ଗାର ଏର ଅଟା। ତ 5 କିଲୋ ଅଟା ଆସିଥିଲା, ଆଉ କିଛି ଗୁପଚୁପ ତିଆରି ହେଇଛି, ଆଉ କିଛି ଅଟା ଅଛି, ଆପଣ ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ।
ତ ବୈଶିଙ୍ଗା ଏର ଅଟାରେ ଗୁପଚୁପ କଲେ ତ ଆପଣଙ୍କର ଗୁପଚୁପ ପୁରାପୁରି ପୁରା ମସ୍ତ ମସ୍ତ ହବ, କହିବାର ନାହିଁ। ଖାଇବା ପାଇଁ ଯେତିକି ସ୍ୱାଦ, ଦେଖିବା ପାଇଁ ଆହୁରି ମାନେ ଆଖିକି ବହୁତ ସୁନ୍ଦର, ପୁରା ଛାଞ୍ଚ ହବ ଗୁପଚୁପଟା। ତ ଅଟାଟା ଆପଣ ଦେଖନ୍ତୁ କେମିତି ଅଟାଟା, ବୈଶିଙ୍ଗାର କେମିତି ଅଟାଟା ଦେଖିପାରୁଥିବେ ଆପଣ, କେତେ ସର୍ଟ ସର୍ଟ ଅଟାଟା। ତ ଆଉ ମାନେ ଗୁପଚୁପ ପାଇଁ ଗୋଟେ ଅଲଗା ଅଟା ନା ଆମର।
ସବୁ ତ ଅଟା ସର୍ଟ, ଆଉ ତମର ଗୋଟେ ଅଟା ନା?
ତ ହଉଛି ଏଇ ଅଟାକୁ ଆମେ ନେଇଯିବା 200 ଗ୍ରାମ ପାଖାପାଖି ଅଟା। ବେଶିକା ମୁଁ ତିଆରି କରୁନି, ତ 2-3 କିଲୋ ତ ଅଟା ତିଆରି ହୁଏ ଆମର ଗୁପଚୁପ ପାଇଁ ଦୋକାନ ଲାଗି। କିନ୍ତୁ ଆପଣଙ୍କୁ ସ୍ପେଶାଲ ବନଉଛି ମାନେ ପ୍ଲେଟ୍ସରେ ଗୁପଚୁପ, କେବଳ 200 ଅଟା ହିଁ ନେମି। 200 ଅଟାରେ 25 ଗ୍ରାମ ପାଖାପାଖି ସୁଜି ନେମି। ତ ମୁଁ ଝରି ଏଠି ସାଙ୍ଗମାନେ ପକେଇ ସାରିଛି, ଆପଣ ଦେଖିପାରୁଥିବେ, ଏଠି ଝରି ପକେଇ ସାରିଛି। ଭଲସେ ତାକୁ ଟିକେ ମୁଁ ପୋଛିଦେମି।
ଆପଣଙ୍କର ଯେତିକି ଛୁଆ ତ ଆପଣଙ୍କର ଯେତିକି ଛୁଆ ସେତିକି ଅଟା ଦଳିବେ, ବେଶୀ ଦଳିଲେ ଆପଣଙ୍କର ରହି ବି ପାରିବ ଏକ୍ସଟ୍ରା, ଆପଣ ଆଉ କେବେ କରିକି ବି ଖାଇପାରିବେ।
ସାଙ୍ଗମାନେ ଦେଖିପାରୁଥିବେ। 200 ଅଟା ମୁଁ ନେଲି, 200 ଗ୍ରାମ ଅଟା ହିଁ ହେଇଯିବ।
200 ଗ୍ରାମ।
25 ଗ୍ରାମ ପାଖାପାଖି ମୁଁ ସୁଜି ଦେମି 200 ଅଟାରେ। 25 ଗ୍ରାମ ପାଖାପାଖି ସୁଜି ଭଲସେ ତାକୁ ଦେଇଦେମି। ଆଉ ଆକୁ ଆମେ ନେଇଯିବା, ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ମିକ୍ସ କରିନେଲି। ଆଉ ଆପଣ ଭାବୁଥିବେ ଆଉ ଗୋଟେ କଥା, ଅଏଲ୍ କ'ଣ ପାଇଁ ପଡ଼ିଲାନି, ସ୍ୱାଦ ଅନୁସାରେ ଲୁଣ କ'ଣ ପାଇଁ ପଡ଼ିଲାନି। ତ ଆପଣମାନେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁରାପୁରି ପୁରା ସିକ୍ରେଟ୍ କଥା ଆପଣଙ୍କୁ କହିଦେଉଛି, କାହିଁକି ନା ମୋର ଏଇ ଭିଡ଼ିଓଟା ଆପଣ ଦେଖିଲେ ଶିଖିବେ କେମିତି, ଖାଇବା କରିକି ବନେଇ କେମିତି। ମୁଁ ଆପଣଙ୍କୁ ସିକ୍ରେଟ୍ କଥା ଯଦି ନ କହିବି, ମାନେ ଲୁଣ ଟୋଟାଲି ପକାଇବେନି ଆଉ ଅଏଲ୍ ତ ଜମା ବି ନୁହେଁ। ତ ହେଉଛି ମୁଁ ଭଲସେ ତାକୁ ମିକ୍ସ କରିନେମି। ଅଏଲ୍ ପକେଇଲେ କ'ଣ ହେବ ନା ହାର୍ଡ଼ ରହି ମାନେ ମୁସମୁସ ହେବନି, ପୁରା ହାର୍ଡ଼ ରହିଯିବ। ଆଉ ହେଉଛି ଆମର କ'ଣ ହେବ, ଆଉ ଲୁଣ ପକେଇଲେ ଟୋଟାଲି ମାନେ ହାର୍ଡ଼ ରହିବନି, ମାନେ ହେଉଛି କ'ଣ ନରମି ଯିବ। ଆଉ ଏଟା ଅଏଲ୍ଟା ପକେଇଦେଲେ ପୁରା ହାର୍ଡ଼ ହେଇଯିବ, ମାନେ ଖାସ୍ତା ଟାଇପ୍ର ହେଇଯିବ, ମାନେ ତାର ମୁସୁ ମୁସୁ ବାଗଟା ଜମା ଆସିବନି। ତ ସେଥିପାଇଁ ମୁଁ କିଛି ବି ଦେଉନାହିଁ, ଦେଖିପାରୁଥିବେ, କେବଳ ପକେଇନି ହେଉଛି ସୁଜି ଆଉ ଅଟା। ତାକୁ ଭଲସେ ମିକ୍ସ କରିନେଲି। ଆଉ ହାଲକା କିଛି ପାଣି ଦେମି, ବେଶୀ ପାଣି ଦେବାନି, ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି, ମଝିରେ ହିଁ ରଖିବେ। ଆଉ 5 ମିନିଟ୍ରୁ 10 ମିନିଟ୍ ହିଁ ତାକୁ ଗୋଳେଇ ଦେବା, ଭଲସେ ଆକୁ ମିକ୍ସ କରିକି ପେଣ୍ଡା ବନେଇ ନେବା। ମୋତେ କରିକି ଦେଖ।
ତ ମୋ ମା ଏବେ ଦଳି ସାରିଲେଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ପାଣି ଦେଇକି ମୁଁ ପୁରାପୁରି ଇଏ କରିସାରିଲିଣି, ପୁରା ଫେଣ୍ଟେଇ ସାରିଲିଣି, ଦେଖିପାରୁଥିବେ, ଆଉ ପେଣ୍ଡା କରିସାରିଲିଣି। ଏଇ ପେଣ୍ଡାଟାକୁ ମୁଁ 5 ମିନିଟ୍ରୁ 10 ମିନିଟ୍ ହିଁ ଦଳିବି। ଆଉ ହେଉଛି ତାପରେ ପୁରା ଏଇ ଅଟାଟାକୁ ମୁଁ ସର୍ଟ କରିନେବି। ତାପରେ କରିବା କେମିତି ଗୋଳା କଟାଯିବ ଦେଖିବା। ଆଗତର ତ ଭଲସେ ମୁଁ 5 ମିନିଟ୍ରୁ 10 ମିନିଟ୍ ଦଳି ହିଁ ନେବି। ତ ସାଙ୍ଗମାନେ ଦେଖିପାରୁଥିବେ, ଅଟାଟାକୁ ଦଳିକି ମୁଁ କେତେ ସର୍ଟ କରିଦେଲି। ଏବେ ତାକୁ ଲମ୍ବା କରିମି ଆଉ ଛୋଟ ଛୋଟ କରି ପେଣ୍ଡା କରାଯିବ। ଛୋଟ ଛୋଟ ପେଣ୍ଡା ସରିଲା ପରେ ତାକୁ ନାଡ଼ ହବ। ନାଡ଼ ହେଇସାରିଲା ପରେ ପୁରା ଛୋଟ ଛୋଟ କରିକି ଗୁଳା ଯିବ, ଗୁଳା ମାନେ କଟାଯିବ। ତ ଭଲସେ ତାକୁ ମୁଁ ଲମ୍ବା କରିଦେମି। ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଲମ୍ବା ହେଇଗଲା। ଆକୁ ବନେଇଦବା ଆମେ ଛୋଟ ଛୋଟ କରିକି ପେଣ୍ଡା।
ମତେ ତମେ ସାପ କରିଦେଇଥିଲ ବୋଧେ।
ଛୋଟ ଛୋଟ କରିକି ପେଣ୍ଡା କାଟି ନେବା ଆମେ, ତାପରେ ବନେଇବା ଆମେ ଛୋଟ ଛୋଟ କରିକି ଗୋଳା। ବହୁତ ସହଜ ଆଉ ଫଟାଫଟ ହେଇଯିବ ଆଉ ନା?
ହୁଁ। ତ ଏମିତି ସବୁ ନାଡ଼ କରିଦେବେ, ତାପରେ ଛୋଟିଆ ଛୋଟିଆ କରିକି ଗୋଲା କାଟିଦେବେ। ଆପଣ ଯଦି ଚାହିଁବେ ଛୁରୀରେ ବି କରିପାରିବେ।
ତ ଏବେ ହେଇଗଲା ଆମର ଛୋଟ ଛୋଟ ଗୋଳା କାଟିବା ଲାଗି ନାଡ଼। ତ ଏମିତି ହିଁ ଫାଷ୍ଟ ଆମେ ଟିକେ ଅଟା ପକେଇଦେବା, କାହିଁକି ନା ଜୁଡ଼ି ନ ଯିବା ପାଇଁ। ତ ଅଟା ଟିକେ ମୁଁ ପକେଇଦେଲି ଆଉ ଗୁଳା ଛୋଟ ଛୋଟ କରିକି ଏମିତି ହିଁ ପାଖକୁ ଦେଖିକି ଛୋଟ ଛୋଟ କରିକି ଏମିତି ସବୁ ଗୁଳା ଆମେ ଏ ପେଣ୍ଡାକ ଯାକ ଯେତିକି ଅଟା ଦରକାର ସେତିକି ହିଁ ଗୁଳା କଟା ହେଇଯିବ।
ତ ଏମିତି ସବୁ କରିଦେବେ।
ନା?
ହୁଁ।
ତ ସାଙ୍ଗମାନେ, ଏବେ ଗୁଳା କଟା ସରିଗଲାଣି, ଦେଖିପାରୁଥିବେ। ଏବେ ଗୁଳା କଟା ସରିଗଲାଣି। ଆଉ ଯେଉଁ ଅଟା ଛିଞ୍ଚିଥିଲି ତାକୁ ମୁଁ ଭଲସେ ଭଲସେ ହାଲକା ହାଲକା କରିକି, ହାଲକା, ବେଶୀ ଜୋର ଚାପିବେନି, ହାଲକା ହାଲକା ହିଁ କରିକି ଗୋଳାଟାକୁ ଘୁରେଇ ଦେବେ, କାହିଁକି ନା ଆମର ବେଲିବା ପାଇଁ ବଢ଼ିଆ ଲାଗିବ। ଆଉ କେଡ଼େ ସୁନ୍ଦର ସାଙ୍ଗମାନେ ଦେଖନ୍ତୁ, ଗୋଲ ହେଇଗଲା, କେଡ଼େ ସୁନ୍ଦର ଗୋଲ ହେଇଗଲା। ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଗୋଲ ହେଇଗଲା। ଆଉ ଏଇଟା ଗୋଟେ ଜାଗାକୁ ଆମେ ପାତ୍ରକୁ କାଢ଼ିଦେବା ଆଉ କିଛି ଅଏଲ୍ ଦେଇକି ଗାଜିଦେବା। ଗାଜି ଦେଲା ପରେ 5 ମିନିଟ୍ ତାକୁ ରଖିଦେବା। 5 ମିନିଟ୍ ପରେ ବେଲାଯିବ।
ତାକୁ ବେଲିବା।
ତ ଏବେ କିଛି ଅଏଲ୍ ଦେଇଦେବା।
ତ ଆମର ଆଜି ଗୋଟେ ନୂଆ ତେଲ କାଲି ଆସିଥିଲା ଆଜି, ସେଇ ତେଲକୁ ଆଣିକି ଏବେ ଢଳାଯିବ।
ତ ଆଜି ଗୁପଚୁପ ତିଆରି ପାଇଁ ହଉଛି ଆସିଛି ଆମର ତେଲ ଟିଣି।
ତ ବେଷ୍ଟ ଚଏସ୍।
ବେଷ୍ଟ ଚଏସ୍ ଆସିଛି।
ବେଷ୍ଟ ଚଏସ୍।
ମା, କେତେ ତେଲ ବାହାରି ପଡୁଛି ନା ମା?
ସାଙ୍ଗମାନେ, ତେଲ ସବୁ ବାହାରି ପଡ଼ିଲା, ସବୁ ବାହାରି ପଡ଼ିଲା। ମୋ ମା ଆଜି ଆମ ଘରେ ପଇସା ଆସିବ ସାଙ୍ଗମାନେ, ତେଲ ପଡ଼ିବ ମାନେ ପଇସା ଆସିବ। ତମେ ଭାବି ପକାଅ, ଆଉ କିଛି ଭାବିବେନି।
ମୁଁ ଢାଳି ପାରୁନି ଲୋ।
ବାବାଙ୍କୁ ଡାକେ। ଆଉ ସେଠି ମା।
ଏତିକି ହିଁ ଅଏଲ୍ ନେନି।
ବହୁତ ଅଏଲ୍ ଦେଇଦେଲ।
ହଁ, ହଉ। ଆଉ ଭଲସେ ତାକୁ ଗାଜି ଦବା। ତ କେଡ଼େ ସୁନ୍ଦର ହେଇଗଲା। ଆକୁ 5 ମିନିଟ୍ ଏବେ ଢାଙ୍କୁଡ଼ି ଦବା। ଢାଙ୍କୁଡ଼ି ଦେଲା ପରେ ତାପରେ ବେଲିବା।
ଧୀରେ ଧୀରେ ରଖ, ତେଲ ଗୁଡ଼ା ଛିଟକୁଛୁ।
ଛିଟକୁଛୁ ନା ଛିଟକୁଛୁ। ଥାଳି ଢାଙ୍କୁଡ଼ି ଦବା ଆମେ ଏବେ 5 ମିନିଟ୍ 10 ମିନିଟ୍ ଠାଣ୍ଡା
5 ମିନିଟ୍। ତାପରେ ସବୁ ଅଏଲ୍ ଯୋଉ ପଡ଼ିଛି ସେଗୁଡ଼ା ଏବେ ମା ପୋଛିଦେବେ।
ତା ଭିତରେ ଆମେ ଗୁପଚୁପ ନାଗି ଆଳୁ ଚଟଣି ନିହାତି ବସେଇଦେବା, ଆଳୁ କିଛି ନା କଣ ମା?
ୟେସ୍। ତ ଚାଲନ୍ତୁ।
5 ମିନିଟ୍ ଭିତରେ ଆମେ ଆଳୁ ବସେଇକି ତାପରେ ବେଲାଯିବ।
ଆଳୁ ଧୋଉଛନ୍ତି।
ତ ସାଙ୍ଗମାନେ, ହଉଛୁ ଆମର ଆଳୁ 5 ମିନିଟ୍ ହଉଛି ଆମର ମାନେ ଗୁପଚୁପ ତ ଢାଙ୍କୁଡ଼ି ଦେଲେ ଟିକେ ମାନେ ରହିବା ପାଇଁ ଭଲ ହବ, ବେଲିବା ପାଇଁ ସର୍ଟ ଲାଗିବ ଆଉ ଭଲ ଗୁପଚୁପଟା ହବ।
ତ ଆଜି ଆମର ଗୁନୁରୁ ଗୁନୁରୁ ଆଳୁ, ମୋ ବାପାଙ୍କୁ ଡାକି ଆମେ ଗୁନୁ।
ତ ସାଙ୍ଗମାନେ, ଆଳୁ ହିଁ ସରିଯାଇଛି ଆଉ ଛୋଟ ଛୋଟ ହିଁ ଆଳୁ। ଏଇ ଆଳୁରେ ଆଜି ଗୁପଚୁପ ଆଳୁ ଚଟଣି ତିଆରି ହବ। ତ ଡେରି କରିବାନି, ଫଟାଫଟାକୁ ଆମେ ହଉଛୁ ଧୋଇଦେବା ଆଉ ବସେଇଦେବା। ଆରଥର ଗୁପଚୁପର ମୁଁ ଧୋଇ ନଥିଲି ବୋଲି ବହୁତ ସାରା କମେଣ୍ଟ ଆସିଥିଲା, କ'ଣ ପାଇଁ ଦିଦି ଆଳୁ ଧୋଇଲନି? ତ ଠିକ ଅଛି, ଆଜି ହିଁ ପୁରାପୁରି କ୍ୱାଲିଟି ଭାବରେ ବନେଇବି। ତ ଭଲସେ ଆକୁ ଧୋଇଦେବା, ତାପରେ
ଗ୍ୟାସ୍ ଲଗେଇ ଦବା। ସାଙ୍ଗମାନେ, ଏଇଠି ଗ୍ୟାସ୍ ଅଛି, ତ ମୁଁ ଏବେ ଗ୍ୟାସ୍ ଲଗେଇବି। ଆଳୁ ଧୋଇଦେଲେ, ପୁରା ପରିଷ୍କାର କରିଦେଲେ, ତାପରେ ଗ୍ୟାସ୍ ଲଗେଇଦେବା। ସାଙ୍ଗମାନେ ଦେଖିଲେ?
ସାଙ୍ଗମାନେ, ଗ୍ୟାସ୍ ଗେଲି ଝିଅ ଲଗେଇଦେଲା ଆଉ ଆଳୁ ବସିଗଲା। ଆମେ ଗୁପଚୁପ ବେଲିଆ ଭିତରେ ଆଳୁ ସିଝିଯିବ। ସିଝିଗଲା ପରେ ସ୍ୱାଦିଷ୍ଟ ଚଟଣିଟେ ହବ।
ପୁଚକା ଖାଇବା
ଆଉ କେମିତି ତିଆରି ହବ
କହିବି।
ଫାଷ୍ଟ ଆଳୁ ବସିଲା। ତ ବହୁତ ଦରକାର ତା ପାଇଁ, ପ୍ଲେଟ ସଜା ପାଇଁ ବହୁତ ଦରକାର। ବିଟ୍ ଆମର, ସରି, ଗାଜର।
ଗାଜର ଦରକାର, କାକୁଡ଼ି ଦରକାର, ନଡ଼ିଆ ଦରକାର,
ଦହି ଦରକାର, ସସ୍ ଦରକାର, ନଡ଼ିଆ ଦରକାର, ସବୁ କିଛି।
ବାଦାମ ଦରକାର। ମୋ ମା ଜାଣିନାହାନ୍ତି, ମୁଁ ଜାଣିଛି, ମୁଁ ଆପଣଙ୍କୁ କହିଦେବି।
ସବୁ କିଛି ହିଁ ଆସିଛି। ତ ଫାଷ୍ଟ ଆମେ ଗୁପଚୁପଟା ହିଁ ତିଆରି କରିଦେବା। ଆଳୁଟା ସିଝିଗଲା, ତାପରେ କେମିତି ପ୍ଲେଟ ସଜାଟା ହଉଛି ଆପଣମାନଙ୍କୁ ପୁରା ପୁରି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଏବେ 5 ମିନିଟ୍ 10 ମିନିଟ୍ ହେଇ ଆସିଲାଣି, ଆମେ ଗୁପଚୁପଟା ବେଳିଦେବା। ତ ଏପଟେ ନେଇଯିବା ଆମ ପଥର ବାଡ଼ି।
ତ ଏଇ ପଥର ବାଡ଼ି ନହେଲେ ଭଲ ଗୁପଚୁପ ହବ। ତ ଏଇଟା ହଉଛି ଗୁପଚୁପର ବେଲା ବାଡ଼ି ଆଉ ଏଇଟା ହଉଛି ମାର୍ବଲ ପଥର। ତ ଏଇଟାରେ ହିଁ ବେଲାଯିବ। ଆଉ ଆପଣଙ୍କର ଯଦି ମାର୍ବଲ ପଥର ନାହିଁ, ତାହେଲେ ଏଇ ବାଡ଼ି ନାହିଁ, ଆପଣ ରୁଟି କରିକି ନିଶ୍ଚୟ ଖାଉଥିବେ, ହେଲ୍ଦି ରୁଟି। ତ ସେଇଟାରେ ଆପଣ ବନେଇ ପାରିବେ। ଅବଶ୍ୟ ଟିକେ ଶୀଘ୍ର ହବନି, ଡେରି ହିଁ ହବ, କିନ୍ତୁ ନିଶ୍ଚୟ ଗୁପଚୁପଟେ ହବ। ତ ଚାଲନ୍ତୁ, ଏଇ ବାଡ଼ିରେ ହିଁ ଆମେ ବନେଇବା। ଆଉ ପଥର ବାଡ଼ିରେ ସବୁଦିନ ହିଁ ତିଆରି ହେଉଛି ଏତେ ସ୍ୱାଦିଷ୍ଟ ଗୁପଚୁପ, ଏଇ ମାର୍ବଲ ପଥର, ଏଇ ବାଡ଼ି। ତ ଆରମ୍ଭ କରିବା ଆମେ ବେଲା।
ତମ ମା ଏବେ ପୁଛିଦେଲେ।
ତ ଝରିଟା ଆମେ ଭଲସେ ଆଉ ଟିକେ ପୋଛିଦେବା।
ତାପରେ ବେଲିବା ସବୁ ଆରମ୍ଭ କରିଦେବା।
ମିନିଟରୁ 10 ମିନିଟ୍ ରଖି ଦେଇଥିଲି, ଆଉ କେତେ ସର୍ଟ ହେଇଯାଇଛି ଦେଖିପାରୁଥିବେ। ଆଉ କିଛି କାଢ଼ିଦେବା ଗୁଳା ଆଉ ବେଲିବା। ତ ଆପଣ ଯେତେବେଳେ ବେଲିବେ, କେତେ ସୁନ୍ଦର ଗୁଳାଟା ଗୁଲ ଗୁଲ ହେଇଛି ଦେଖିପାରୁଥିବେ। ଗୁଳାଟାକୁ ନେଲି ଆଉ ଟିକେ ଚାପିଲି ଆଉ ଗୋଲ କରିକି ବେଲିଲି। ତ କେଡ଼େ ସୁନ୍ଦର ଗୋଲ ବେଲି ଦେଲି, ଆପଣ ଦେଖିପାରୁଥିବେ। ଆଉ ଏଇଟା କରେଇର ତେଲର ଅଏଲର ପଇଲା ପରେ କେମିତି ହବ, ଗୋଲ ଗୋଲ ଫୁଲିବ ଦେଖିବା। ତ ଏଇଗୁଡ଼ାକୁ ସବୁ କିଛି ବେଲି ନେବା ନା ମା?
ହଁ।
ତ ସାଇଜ କରିକି ଏମିତି ରଖିବେ, କାହିଁକିନା ଯେତେବେଳେ ରଖିବେ ଝରିରେ ହିଁ ଅଟା ଦଳିବେ ଆଉ ଝରିରେ ହିଁ ରଖିବେ, କାହିଁକିନା ଆପଣଙ୍କର ଶୁଖି ନଯିବ। ସେ ଶୁଖିଗଲେ ଗୁପଚୁପ ମୁଟେ ହବନି, ପାମ୍ପୁଡ଼ି ଯିବ।
ଆପଣ କନା ମନା ରଖିବେନି।
ଝରିରେ ରଖିଲେ, ଏବେ ତ ଖରା ଦିନ ଆସିଲା ସାଙ୍ଗମାନେ, ତ ନିଶ୍ଚୟ ମୁଁ ଏବେ ବେଶୀ ଖରା ପଡ଼ିନି, ଗରମ ପଡ଼ିନାହିଁ, କାହିଁକିନା ଉଦା କନା ଢାଙ୍କୁଡ଼ିଥାନ୍ତି, ନହେଲେ ଉଦା କନା ହିଁ ଢକଡ଼ାଯାଏ। ଶୀତ ଟିକେ ଟିକେ ଅଛି, ସେଥିପାଇଁ ଉଦା କନା ମୁଁ ଢାଙ୍କୁଡ଼ିଲିନି। ଯଦି ଏବେ ଗରମ ପଡ଼ିଲାଣି, ତ ଆପଣ ହେଉଛୁ ଉଦା କନା ଢାଙ୍କୁଡ଼ି ହିଁ ପାରିବେ, କାହିଁକିନା ଶୁଖିଗଲେ ଭଲ ହବ ନାହିଁ ଗୁପଚୁପଟା, ନା କ'ଣ ମା? ତ ସବୁ ଏଇଗୁଡ଼ା ମୁଁ ବେଲି ନେମି ଏମିତି।
ଆପଣ କେବେ ବି କନାରେ ରଖିବେନି, ଆପଣଙ୍କର ଝାଳୁ ଯିବ। ମାନେ ଦେଖିପାରୁଥିବେ, ମୋ ମା କେତେ ବେଲି ଦେଇ ସାରିଲେଣି, ଆହୁରି ଅଛି ଦୁଇଟା ବେଲୁଛନ୍ତି। ତ ଏମିତି ଶୀଘ୍ର ଶୀଘ୍ର ସମସ୍ତେ ବେଲି ଦେବେ। ତବେ ଆମେ ଚୁଲି ଲଗେଇବା। ମା, ଚୁଲ ନା ଗ୍ୟାସ୍ର?
ଚୁଲ ମା କରିବା ନା।
ଚୁଲ ନା। ତ ଚାଲ, ଏବେ ଚୁଲିର ଆମେ ଚୁଲି ଲଗେଇବା। ମୋ ମା ବେଲି ସାରିଲେଣି।
ତ ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଗୋଲ ଗୋଲ କରିକି ବେଲା ହେଇଛି। ଆଉ ଆକୁ ଛାଡ଼ିଦେବା, 5 ମିନିଟରୁ 10 ମିନିଟ୍ ଛାଡ଼ିଦେବା, କାହିଁକି ନା ଟିକେ ଉପରେ ଶୁଖିବ, ଆଉ ଶୁଖିଲେ ହାତରେ ହିଁ ଛାଡ଼ିବ ଅଏଲରେ ପଡ଼ିଲା ବେଳେ, ଆଉ ଗୁପଚୁପଟା ପୁରା ସର୍ଟ ହବ। ବଢ଼ିଆ ହବ।
ପାଟିର ଖାଇଲା ବେଳକୁ ମେଳେଇ ଯିବ।
ମାନେ ପାଟିରେ ପଡ଼ିଲା ବେଳକୁ ପୁରା ମୁସ୍କିଲ ନା।
ହୁଁ, ମୋ ମା ଏପଟେ ଚୁଲି ଲଗେଇଲେଣି, ଆମ କରେଇ ବି ତାତିଗଲାଣି।
ତ ସାଙ୍ଗମାନେ, କିଛି ଅଏଲ ଗରମ କରିନେବା।
ଛାଙ୍କିବା ଲାଗି।
ଛାଙ୍କିବା ଲାଗି କିଛି ଗରମ କରିନେବା।
ତବେ ବାଡ଼ି ପଟେ ଯାଇକି ଆମେ କିଛି ଘିନି ଆସିବା। କ'ଣ ଟିକେ କୁହ ନା?
ଖଟା ପାଣିରେ ପଡ଼ିବା ପାଇଁ ଟେଷ୍ଟ ଜିନିଷ।
ହଁ, ତ ଆପଣ ନିଶ୍ଚୟ ଚୁଜ୍ କରନ୍ତୁ କ'ଣ ଆସିବ ବାଡ଼ିରୁ।
ତ ଫ୍ରେଶ୍ ଫ୍ରେଶ୍ ସାଙ୍ଗମାନେ ହେଇଛି ତେଲ। ଆମର ତେଲ ତାତିବା ଭିତରେ ଆମେ ଯିବା ବାଡ଼ିକୁ। ଆମ ବାଡ଼ିକୁ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ହେଇଛି ଆଉ ହଉଛି ଆମର ଭୁସୁଙ୍ଗା ପତ୍ର।
ଭୁସୁଙ୍ଗା। ତ ଚାଲନ୍ତୁ।
ଚାଲନ୍ତୁ, ଡେରି କରିବାନି, ଫଟାଫଟ ନେଇକି ଆସିବା ନା।
ହଁ, ଏବେ ପହଞ୍ଚିଗଲି ମୁଁ ବାଡ଼ିରେ। ତ ମୋ ମା ତୋଳୁଛନ୍ତି ଫ୍ରେଶ୍ ଫ୍ରେଶ୍ ଧନିଆ ପତର।
ତ ସାଙ୍ଗମାନେ ଦେଖିପାରୁଥିବେ ବାଡ଼ିରେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର କେମିତି ଆମ ବାଡ଼ିରେ ହେଇଛି, ଆଉ ଶାଗ କେମିତି ପଡ଼ିଛି। ସାଙ୍ଗମାନେ ଦେଖିପାରୁଥିବେ ଶାଗ, ବିଲାତି ଗଛ, ଏଠି ଧନିଆ ପତ୍ର।
ଭାଲ ଭାଲ, ମୋ ହାତ ମୋ ମା ଚାପୁଡ଼ି ଦଉଛନ୍ତି, ମୋ ହାତ ଭାଙ୍ଗିଯିବ।
ତ ଫ୍ରେଶ୍ ଫ୍ରେଶ୍ ନେଇଗଲି। ଆଉ ଆମ ବାଡ଼ିରେ ହେଇଛି ଭୁସୁଙ୍ଗା ପତ୍ର।
ସାଙ୍ଗମାନେ। କି ବାସ୍ନା, ମୋ ନାକ ଯଦି ପୋକ ଚଢିଗଲେ। ତ ଆପଣଙ୍କୁ ମୁଁ ଦେମି ଧଣି ଏଇ ପୁଷା ପତ୍ର। ତମେ ଧର, ମୁଁ ନଉଛି। ତମେ ନେଇପାରିବନି, ମୁଁ ମୋ ହାତ ମୁଁ ନା ହାତ ପାଇଯିବ।
ନେଇପାରିବିନି। ଓହୋ, ତ ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଆମର ଭୁସୁଙ୍ଗା ପତ୍ର ହେଇଛି।
କଳୁଛି ସାଙ୍ଗମାନେ।
ଏବେ ଏବେ ପାଲୁଛି ସବୁ ପୁରା ଫ୍ରେଶ୍ ଫ୍ରେଶ୍ ଦେଖିପାରୁଥିବେ। ଆଉ ଗେଲି ଝିଅ କେମିତି ତୁଳିଲାଣି ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ଭୁସୁଙ୍ଗା ପତ୍ର। ତ ଏଇ ପତ୍ରଟା ପକେଇଲେ ସାଙ୍ଗମାନେ ବହୁତ ଟେଷ୍ଟ ଲାଗେ, ପୁରା ସ୍ୱାଦିଷ୍ଟ କହିପାରିବେନି ଆପଣ। ତ ନେଇଯିବା ଆଉ ଭଲସେ ଆମ କଳରେ ପାଣି ଆସୁଛି, ତାକୁ ଟିକେ ଭଲସେ ଧୋଇଦେବା ନା। ନଅଟା ନେ।
ଦିଅ, ତମେ ଧର। ମୁଁ କାହିଁକି ସବୁବେଳେ ଧରିବି? ମା ଧରିବେନି ସାଙ୍ଗମାନେ।
ତ ଚାଲନ୍ତୁ, ସାଢ଼େ ଅଏଲ୍ ଗରମ ହେଇସାରିବନି, ଛାଙ୍କିବା ଆଉ କେମିତି ଗୁପଚୁପଟେ ହେଉଛି ଆମର।
ଏବେ ପକେଇଲେଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଅଏଲ୍ ଗରମ ହେଇ ଆସିଲାଣି ଆଉ ଗୁପଚୁପ ଆମର 5 ମିନିଟ୍ 10 ମିନିଟ୍ ଭିତରେ ଶୁଖିଗଲାଣି। କେଡ଼େ ସୁନ୍ଦର ଦେଖିପାରୁଥିବେ। ଆଉ ହାଲକା ହିଁ ଶୁଖିଛି, ବେଶୀ ଶୁଖିନି, ଖାଲି ଉପରେ ହିଁ ଶୁଖିଛି। ତ ଏବେ ପକେଇବା ଅଏଲରେ। ତ ଗୁପଚୁପଟା କେମିତି ସ୍ୱାଦିଷ୍ଟ ଗୁପଚୁପଟା ହଉଛି ନା କ'ଣ?
ହଁ।
କେଡ଼େ ସୁନ୍ଦର ସାଙ୍ଗମାନେ ଦେଖିପାରୁଥିବେ, ଫୁଲିଲା କେଡ଼େ ସୁନ୍ଦର ନା ଲୋ ମା?
ହୁଁ।
ତ କେଡ଼େ ସୁନ୍ଦର ଫୁଲିଲା ଦେଖିପାରୁଥିବେ ସାଙ୍ଗମାନେ।
ତ ଏମିତି ସବୁ ଛଙ୍କା ହେଇଯିବ ଗୁନୁ ଗୁନୁ କରି।
ଏମିତି ସବୁ ଛଙ୍କା ହେଇଯିବ ଗୁନୁ ଗୁନୁ କରିକି, କହିଲେ ଯେ କହିଲାଣି। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ହିଁ ଗୁପଚୁପଟା ହେଲା ଆଉ
କେତେ ସୁନ୍ଦର ସେ ରହିଲା।
ରହିଲା। ତ ସବୁ ଏମିତି ଛାଙ୍କିଦବା ନା?
Yes, my son, yes. ଦିଅ, ପକେଇ ଦିଅ ମା, ଜଲ୍ଦି ଜଲ୍ଦି। ମୁଁ ପକେଇବି କି ମା?
ନା ଲୋ ମା, ମୁଁ ପକେଇଦେମି।
ତ ଆମର ଏମିତି ସବୁ ପଡ଼ିଯିବ। ଏ ଆଉ ଥରେ ପକେଇଲେ ଏ ପିଞ୍ଚଟା ବି ବଢ଼ିଆ ହବ, ବହୁତ ସୁନ୍ଦର ହବ। ଦେଖିପାରୁଥିବେ, ସବୁ ପିଞ୍ଚ ବଢ଼ିଆ ବଢ଼ିଆ ହଉଛି। ତ ଏ ପିଞ୍ଚଟାର ଦିଟା ପାମ୍ପୁଡ଼ି ଗଲା। ତ ଏଟାର ଗୋଟେ ବି ହେଲାନି, କିନ୍ତୁ ପାମ୍ପୁଡ଼ି ସବୁ ପାମ୍ପୁଡ଼ିଲା।
ଫୁଲ ଭଳିଆ। ସବୁ।
ପାମ୍ପୁଡ଼ିଲା ମା କହୁଛି, ଫୁଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ଫୁଲରେ ହିଁ ଗୁପଚୁପଟା ହେଲା, କେଡ଼େ ସୁନ୍ଦର ହେଲା। ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ପୁରା ଫୁଲ ରକମ ଭାସୁଛି।
ତ ଏଇ ପିଞ୍ଚଟା ଦିଟା ପାମ୍ପୁଡ଼ି ଥିଲା, କିନ୍ତୁ
ପୁରା ଫୁଲ ରକମ ଭାସୁଛି ଆଉ କେଡ଼େ ସୁନ୍ଦର ହେଇଛି ଦେଖିପାରୁଥିବେ, କେତେ ସର୍ଟ ଆଉ କେତେ ଛାଞ୍ଚ ହେଇଛି।
ସାଙ୍ଗମାନଙ୍କୁ ଦେଖେଇବି କି ଆପଣଙ୍କୁ? କିନ୍ତୁ ଏବେ ଦେଖେଇବିନି, ସାଙ୍ଗମାନେ ତାତିଛି, ମୋ ହାତ ତାଇଯିବ। ତ ଦେଖିପାରୁଥିବେ କେତେ ଗୋଲ୍ଡେନ ଗୋଲ୍ଡେନ କଲର ଆସିଛି ଆମର, କେତେ ସୁନ୍ଦର ସେ ଗୁପଚୁପ ହେଇଗଲା।
ତ ସାଙ୍ଗମାନେ ଦେଖିପାରୁଥିବେ, 200 ଗ୍ରାମ ଅଟାରେ ଗୋଟେ ଜାଳି ଗୁପଚୁପ ତିଆରି କଲି ଆଉ କେଡ଼େ ସୁନ୍ଦର ଗୁପଚୁପଟେ ହେଇଛି ଦେଖନ୍ତୁ। ପୁରା କେଡ଼େ ସୁନ୍ଦର, କେତେ କ୍ୱାଲିଟି ଦିଶୁଛି ଦେଖିପାରୁଥିବେ। ଆଉ ଗୋଟେ ଆପଣଙ୍କୁ ମୁଁ ଦେଖେଇମି କେମିତି ମୁସମୁସ ହେଇଛି।
ମୁଁ ଆପଣଙ୍କୁ ସାଙ୍ଗମାନେ
ଗେଲି ଝିଅ ଦେଖିଲାଣି, ପୁରା କେତେ ଖାସ୍ତା ହେଇଛି ଆଉ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଏବେ ଆଳୁ ସିଝି ଯାଇ ସାରିବନି, ଆଳୁ ଚଟୁଣି ଆଉ ଖଟା ପାଣି ଆଉ ପ୍ଲେଟ୍ ସଜା ଗୁପଚୁପ କେମିତି ତିଆରି ହେବ, କ'ଣ କ'ଣ ପଡ଼ିବ ଆ ଦେହରେ।
ସାଙ୍ଗମାନେ ଦେଖିପାରୁଥିବେ କେତେ ଗୁଣ୍ଡିଆ ଲାଗିଗଲା, ଏତେ ଯେ ଗୁଣ୍ଡିଆ ହେଲା, ପୁରା ମୁସମୁସ ଦେଖିପାରୁଥିବେ। ତ ଏବେ ସବୁ ଆମର ଜିନିଷପାତି ସବୁ ରେଡ଼ି ହେଇଯାଇଛି। ତ ଏ ସବୁ ସଜବାଜ କିଏ କରିଛନ୍ତି ସାଙ୍ଗମାନେ ଜାଣିପାରୁଛନ୍ତି? ଇଏ ଅଛନ୍ତି ପ୍ରକୃତରେ ମୋ ବାପା କରିଛନ୍ତି।
ତ ବାପାଙ୍କୁ କାଇଁ ଗଲେ ବାପା?
ତ ମୋ ବାପାଙ୍କୁ କ୍ରେଡିଟ୍ ଦେବା ନାଗି ମୋ ବାପା ନାହାନ୍ତି, ତ ବାପା ଆସିଗଲେ।
ତ ଆଜି ତ ଗେଲିର ବାପା ଯାଇନାହାନ୍ତି ଦୋକାନ, ଘରେ ଅଛନ୍ତି ଆଉ ସେଥିପାଇଁ ଆଉ ହଉଛି ଗୁପଚୁପ ପ୍ଲେଟ୍ ସୁଦ୍ଧା ଗୁପଚୁପରେ ସାହାଯ୍ୟ କରିଛନ୍ତି। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ସବୁ ସଜେଇ ସାରିଲେଣି। ଏଠି ଆମର ଗାଜର ଉଞ୍ଚା ସରିଛି, ପିଆଜ କଟା ସରିଛି, ଧନିଆ ପତ୍ର କଟା ସରିଛି, ଭୃଷୁଙ୍ଗା ପତ୍ର କଟା ସରିଛି, କାକୁଡ଼ି କଟା ସରିଛି ଆଉ ଖାସ କରିକି ସ୍ୱାଦିଷ୍ଟ ଲେମ୍ବୁ ଆଉ ତା ସାଙ୍ଗରେ ଦହି, ତା ସାଙ୍ଗରେ ଝୁରି ଭଜା, ତା ସାଙ୍ଗରେ ସସ୍, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ ଲୁଣ, ସାଧା ଲୁଣ ଆଉ ଏଇଟା ଖଟା ପାଣି ଖାଇବା ଗ୍ଲାସ୍ ଆଉ ପ୍ଲେଟ୍ ସଜା ପାଇଁ ଆମର କିଛି ପ୍ଲେଟ୍।
ଥାଳି।
ତ ସବୁ ଏପଟେ ଧନିଆ ମାନେ ତ ତଳୁଛନ୍ତି, ମାନେ ସ୍ୱାଦିଷ୍ଟ ଆମର ଦେଶୀ ତେନ୍ତୁଳି, ପିଓର ତେନ୍ତୁଳି ଖଟା ପାଣି ତିଆରି କରିବା ନାଗି ଚକଟା ଚାଲିଛି। ଆପଣ ଜାଣିଥିବେ ଭାଇ
ତ ଆମର ବୁଟ ବି ଏବେ ଅଛି, ଏଇ ବାଦାମ।
ତ ବାଦାମ ବି ଛାଙ୍କି ସାରିଛି ମୁଁ। ଆଣିଥିଲେ ବାଦାମ, ପୁରା ହେଲ୍ଦି ହେଲ୍ଦି ବାଦାମ। ତ ଛଙ୍କା ସରିଛି। ତ ହଉଛି କେମିତି ସଜାଯିବ, ଖାଲି ତିଆରି ହେବ। ତ ଫଟାଫଟ।
ମା ଏବେ ଆଳୁ ଛଡ଼େଇଲେଣି। ତ ଆଳୁ ଛଡ଼େଇ ବି ସାରିଲେଣି।
ସାଙ୍ଗମାନେ, ଆଳୁ ସିଝିକି ଆମର ଆଳୁ ଛଡ଼ା ହେଇଗଲା। ଆଉ ଏଠି ପିଓର ତେନ୍ତୁଳି, ପୁରା ଦେଶୀ ତେନ୍ତୁଳି ଚକଟା ହେଇଛି। ଗେଲିର ବାବା ଚକଟି ଦେଇଛନ୍ତି। ଆଉ ଆପଣ ଜାଣିଛନ୍ତି ଭାଇ ତ କେତେ ଲାଜକୁଳା। ଆସିବେ, ସିଏ ଆସିବେ, ଟିକେ ବାହାରକୁ ଯାଇଛନ୍ତି। ଆଉ ଆ ପାଇଁ ମୁଁ ଆମ୍ବ ଅଦା କଞ୍ଚା ଲଙ୍କା କିଛି ବାଟିଥିନି ଆଗତୁରା, ପେଷ୍ଟଟା ପକେଇଦେମି। ଆଉ କିଛି ମୁଁ ପକେଇମି ବିଟ୍ ଲୁଣ, କିଛି ବିଟ୍ ଲୁଣ ପକେଇନି। ଆଉ କିଛି ଆମର ପିଓର ଜିରା ଗୁଣ୍ଡ, ଆଉ କିଛି
ଲଙ୍କା ଗୁଣ୍ଡ,
ପୁରା ଲଙ୍କା ଗୁଣ୍ଡ, ତା ଆଉ କିଛି ସାଧା ଲୁଣ, ଆଉ ଧନିଆ ପତ୍ର କଟା ହେଇଥିଲା ପଇଲା, ଆଉ ଭୁଷୁଙ୍ଗା ପତ୍ର। ତ ଭଲସେ ଆମେ ମିକ୍ସ କରିନେବା। ଆଉ ପୁରା ସ୍ୱାଦିଷ୍ଟ ଲେମ୍ବୁ, ତ ଲେମ୍ବୁ କିଛି ପକେଇଦେବା। ଆଉ ଗେଲି ଝିଅ ପାଇଁ ସ୍ପେଶାଲ କିଛି ଲଙ୍କା ସିଏ କହିଛି ମା ଟିକେ ପକେଇବ।
ତ ଫାଳ କରିକି ପଇଲା ହେଲା।
ହଁ।
ତ ଏବେ ଆମେ ତିଆରି କରିବା। ତ ଭଲସେ ଆମେ ମିକ୍ସ ଭଲସେ ମିକ୍ସ କରିନେବା।
ଗୋଲଟା ଆଣିଲନି, ଗୋଲ।
ତ ଏବେ ଆଳୁ ଚଟଣି, ଆଳୁକୁ ଆମେ ଭଲସେ ଚକଟି ନେବା, ଭଲସେ ଚକଟି ନେବା ଆଳୁଟାକୁ। ତ ଏବେ ଲୁଆ ଆଳୁ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ପୁରି ଏକଦମ କେଡ଼େ ସୁନ୍ଦର ପୁରା ପ୍ଲେନ୍ ହେଇଯାଉଛି। ଭଲସେ ଚକଟି ନେବା। ମାନେ ପୁରା ଆଳୁ ଚଟୁଣି ମୁଁ କରିସାରିଲିଣି। ଆଉ ଏବେ କିଛି ଲଙ୍କା ଗୁଣ୍ଡ ପକେଇମି, ଆଉ କିଛି ବିଟ୍ ଲୁଣ ପକେଇମି, ସ୍ୱାଦ ଅନୁସାରେ ବିଟ୍ ଲୁଣ ପକେଇମି, ଆଉ କିଛି ବି ସାଧା ଲୁଣ ମୁଁ ପକେଇଲି, ଆଉ କିଛି ଜିରା ଗୁଣ୍ଡ ପକେଇମି। ଜିରା ଗୁଣ୍ଡ ଟିକେ ଅଧିକ ଦେମି, କାହିଁକିନା ଅଧିକ ଟେଷ୍ଟ ଲାଗିବ। ତ ଏବେ ତାକୁ ଭଲସେ ମୁଁ ଚକଟି ଦେମି। ଆଉ କିଛି ଗେଲିର ବାପା ପିଆଜ କାଟିକି ରଖିଥିଲେ, ତାକୁ ବି ପକେଇଦେମି।
ତାପରେ ଟିକେ ଲେମ୍ବୁ ମାଛ ଚିପୁଡ଼ି ଦବ।
ବାସ୍ନା ବଡ଼ି ଆସିଗଲାଣି ନା? ତ ହଉଛି ଏବେ ଆମର ଆଳୁ ଚଟଣି ପ୍ରସ୍ତୁତ ହେଇଗଲା। ଖାଲି ପ୍ଲେଟ୍ ସଜା କେମିତି ତିଆରି ହବ। ତ କେଡ଼େ ସୁନ୍ଦର ଆମର ଆଳୁ ଚଟଣି ଖଟା ପାଣିରେ ତିଆରି ହେଲା।
ସତ୍ୟା।
ତ ଏମିତି ପୁରାପୁରି ଆଳୁ ଚଟଣିଟା ପୁରା ଆମର ଆଳୁ ଚଟଣି ହେଇଗଲା, ଖଟା ପାଣି ବି ରେଡି ହେଇଗଲା। ଆଉ ଏବେ ସଜାଯିବ ପ୍ଲେଟ୍ ସଜା। ତ ମାନେ ଦେଖିପାରୁଥିବେ, ପ୍ଲେଟ୍ ସଜା ଗୁପଚୁପ୍ ନାଗି ମୁଁ କେତେଟା ପ୍ଲେଟ୍ ନେଇଛି, ଚାରିଟା ହିଁ ପ୍ଲେଟ୍ ନେଇଛି। ଆଉ କେମିତି ସଜେଇମି ଆପଣମାନଙ୍କୁ ପୁରା ଦେଖେଇମି। ତ ରଖିଲି ମୁଁ ଗୋଟେ ଥାଳିରେ, ଆଉ ଚାରିଟା ପ୍ଲେଟ୍ ହିଁ ରଖିଲି। ଆଉ ଆପଣ ଜାଣିଥିବେ ମୁଁ କେତେ ସ୍ୱାଦିଷ୍ଟ ଗୁପଚୁପ୍ ତିଆରି କରିଛି। ତ ଏଇ ସ୍ୱାଦିଷ୍ଟ ଗୁପଚୁପରେ ତ ଭାଙ୍ଗିଦେବି, ଆଉ ଏଇ ଆଳୁ ଚଟଣି ହିଁ ମୁଁ ପୁରେଇଲି। ତ ସବୁ ପ୍ଲେଟ୍ରେ ଏମିତି ହିଁ ମୁଁ ରଖିମି, ତାପରେ କ'ଣ କ'ଣ ପକେଇମି ଆପଣଙ୍କ ସବୁ ଦେଖେଇମି। ମାନେ ଦେଖିପାରୁଥିବେ, ଏଇଠି ହିଁ ଆଳୁ ସବୁ ଏତିକି ସବୁ ଚାଲିଗଲା, ଆଉ ସବୁ ମୁଁ ସଜାଡ଼ି ଦେଇ ସାରିଲିଣି। ଏଇ ଆଳୁ ସଜା ଉପରେ କ'ଣ କ'ଣ ପକେଇମି, ତ ମୁଁ ସବୁ ରକ ସଜେଇକି ରଖିଛି, ଦେଖିପାରୁଥିବେ। ଆଗତୁରା ଫାଷ୍ଟ ପକେଇମି ମୁଁ ହେଉଛି ବାଦାମ ଭାଜିକି ରଖିଥିଲି, ଆଗତୁରା ବାଦାମ ପକେଇମି।
କଲ୍ କରୁଛି ମୋବାଇଲ।
ସବୁର ବାଦାମ ଦେଲି, ସବୁର ବାଦାମ ଦେଲି। ତାପରେ ପକେଇମି ମୁଁ କାକୁଡ଼ି। ତାପରେ ଦେମି ମୁଁ ଗାଜର।
ଖଟା ପାଣି।
ତାପରେ ଦେମି ମୁଁ ପିଆଜ। ତାପରେ ଆମର ଦିଆଯିବ ଦହି।
ଗାଜର ଉପରେ ଉପରେ ଗାଜରଟା ପକାଇଥାନ୍ତା ନା?
ଦହି ପଇଲା ଆମର।
ଧନିଆ ପତ୍ର, ଭୁସୁଙ୍ଗା ପକାଅ ମା।
ଆଉ ଆମର ଧନିଆ ପତ୍ର। ଆଉ ଭୁସୁଙ୍ଗା ପତ୍ର।
ଖଟା ପାଣି।
ଆଉ ତାପରେ ପଡ଼ିବ ଆମର ଝୁରି ଭଜା ପଡ଼ିବ, ଝୁରି ଭଜା ଆମର ପଡ଼ିବ। ଝୁରି ଭଜା ପଡ଼ିଲା। ଆଉ ତା ସାଙ୍ଗକୁ ଆମେ ଜିରା ଗୁଣ୍ଡ, ବିଟ୍ ଲୁଣ, ଆମର ସବୁ କିଛି ପଡ଼ିବ। ତାପରେ ଆମେ ପକେଇବା।
ସାଙ୍ଗମାନେ, ମୁଁ ସସ୍ ପକେଇଦେବି।
ଏ ରହ ନା ମା, ଟିକେ ଜିରା ଗୁଣ୍ଡ ପକେଇ ସାରେ। ଜିରା ଗୁଣ୍ଡ ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ ପଡ଼ିବ, ତାପରେ ଟିକେ ବିଟ୍ ଲୁଣ ଖାଲି ହାଲକା ହିଁ ଛିଞ୍ଚା ଯିବ, କାହିଁକିନା ଅଧିକ ସ୍ୱାଦିଷ୍ଟ ଲାଗିବ।
ସାଙ୍ଗମାନେ, ମୁଁ ସସ୍ ପକେଇ
ଆଉ ଗେଲି ଝିଅ ପୁରା ସକ୍ସ ପକେଇବ। ତ ଏବେ ଆମର ହେଇଗଲା। ତ ଖଟା ପାଣି ତ ନିଶ୍ଚୟ ହଉ, ଆଜି ମୁଁ ଏତେ ସ୍ୱାଦିଷ୍ଟ ଖଟା ପାଣି ତିଆରି ହେଇଛି, ତ ନିଶ୍ଚୟ ମନ ପସନ୍ଦର ଯିଏ ଖାଇପାରିବ। ତ ଖଟା ପାଣି ରହିଲା।
ପାଣି ପଳେଇଲା।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆପଣଙ୍କର ପସନ୍ଦ ପୁରାପୁରି ଚଟପଟି ଗୁପଚୁପ ତ ପ୍ରସ୍ତୁତ ହେଇଗଲା, ଚାଟ୍ ପାମ୍ପୁଡ଼ି ଗୁପଚୁପ ପ୍ଲେଟ୍ ସଜା। ତ ଦେଖିପାରୁଥିବେ। ତ ଡେରି କରନ୍ତିନି, ଏଇ ଭିଡ଼ିଓ ଯେଉଁମାନେ ଦେଖୁଥିବେ ଆଉ ଫଟାଫଟ ଯାଆନ୍ତୁ ଆଉ ସ୍ୱାଦିଷ୍ଟ ଗୁପଚୁପ କରିକି ପ୍ଲେଟ୍ ସଜା ଖାଆନ୍ତୁ ଆଉ କମେଣ୍ଟରେ କେମିତି ହେଇଛି ନିଶ୍ଚୟ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି ଆଉ ସେୟାର, କମେଣ୍ଟ, ବହୁତ ସାରା ଭଲ ପାଇବା ରଖିବେନି, ପୁରାପୁରି ପୁରା ଢାଳି ଦେବେ। ତ ସାଙ୍ଗମାନେ, ଏଇ ସ୍ୱାଦିଷ୍ଟ ଗୁପଚୁପ ଗେଲିର ବାପା ଆଉ ଗେଲି ଝିଅ ଖାଇକି କହିବେ କେମିତି ହେଇଛି। ତ ଚାଲନ୍ତୁ, ଗେଲି ଝିଅ କତିରେ ଆଉ ଗେଲି ବାପା କତିରେ ଜାଣିବା। ପୁରା ପ୍ରେଜେଣ୍ଟ ଅଛନ୍ତି, ଦେଖିପାରୁଥିବେ, କ୍ୟାମେରା ପଛରେ ହିଁ ରହିଛନ୍ତି। ଗେଲିର ବାପା ପଳେଇଲେଣି ଆଉ ଗେଲିର ତ ଗେଲି ଝିଅ ଖାଇକି କହିବା କେମିତି ଗୁପଚୁପ ଟେଷ୍ଟ ହେଇଛି, ସ୍ୱାଦିଷ୍ଟ ହେଇଛି। ଗେଲିର ବାପା ଆଉ ଗେଲି ଝିଅ, ତା ସାଙ୍ଗକୁ ଟିକେ ଖଟା ପାଣି। ଓ, କେମିତି ଲାଗୁଛି ଲୋ ମା? ଆ
ବହୁତ
ବହୁତ ଟେଷ୍ଟ, ପୁରା ସ୍ୱାଦିଷ୍ଟ।
କଣ ଲାଗୁଛି ସାଙ୍ଗମାନେ, ଆପଣ ବି ନିଅନ୍ତୁ।
ମୁସ୍କିଲ ଲାଗୁଛି, ପୁରା ଅମୃତ ଭଳିଆ ସାମାନ ଲାଗୁଛି, ପୁରା ମୁସ୍କିଲ। ସାଙ୍ଗମାନେ ଦେଖିଲେ ଆମେ କେମିତି ଭିଡ଼ିଓଟିକୁ ମୁଁ କଲି, ପୁରା ମାନେ ଭିଡ଼ିଓ ମାଧ୍ୟମରେ ଦେଖେଇଲି କି ଚଟପଟି ପ୍ଲେଟ୍ ପାମ୍ପୁଡ଼ି ସଜା ଗୁପଚୁପ୍। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, bye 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 bye.